ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ସିଗଡ଼ ଗାଁରେ ପହଞ୍ଚି ଯାଇଛୁ। ଆଜି ଆମେ ଛେଳି ପାଳନ କରୁଥିବା ଜଣେ ସଫଳ ଚାଷୀଙ୍କୁ ଭେଟିବୁ ଆଉ ଜାଣିବୁ କେମିତି ଛେଳି ପାଳନ ଷ୍ଟାର୍ଟ କରିବା, କେତେଟି ଛେଳିରୁ ଆମେ ଛେଳି ପାଳନ କଲେ ଭଲ ହେବ ଏବଂ ଛେଳି ପାଇଁ କେମିତି ଘର ପ୍ରସ୍ତୁତ କଲେ ଭଲ ହେବ, କେଉଁ କେଉଁ ବ୍ରିଡ଼୍ ରଖିବେ ଏବଂ ତାର ରୋଗ କେମିତି ନିୟନ୍ତ୍ରଣ କରିବେ ଆଉ ସରକାରଙ୍କର ସହାୟତା କ'ଣ ରହିଛି, ତା ପାଇଁ କ'ଣ ସ୍କିମ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିନେବା। ତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କର ପରିଚୟଟି ଦିଅନ୍ତୁ।
ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ପ୍ରଧାନ। ମୁଁ ଆର୍ମିରୁ ରିଟାୟାରମେଣ୍ଟ 10 ବର୍ଷ ହେଲାଣି। ମୁଁ ଗୋଟାରୀ ଫାର୍ମ ଷ୍ଟାର୍ଟ କରିଛି ଆଉ ମୋ ପାଖରେ ବ୍ରିଡ଼ ଅଛନ୍ତି।
ଏଇଟା ଆପଣଙ୍କର କେଉଁ ଜିଲ୍ଲାରେ ଯାଉଛି?
ଏଇଟା ଜିଲ୍ଲା ଅନୁଗୁଳ, ବ୍ଲକ ପାଲଲହଡ଼ା।
ବ୍ଲକ ଆମର ପାଲଲହଡ଼ା। ଆଉ ଏଇଟା ଗାଁଟା ଆପଣଙ୍କର ସିଗଡ଼।
ଗାଁ ହେଉଛି ସିଗଡ଼।
ଆଜ୍ଞା। ତ ଆପଣ ଏତେ ବଢ଼ିଆ ଫାର୍ମ କରିଛନ୍ତି, ଆମେ ଯାହା ଦେଖିଲୁ ଆପଣ ଆଗରୁ ଆମର ଡିଫେନ୍ସରେ ବି ଆପଣ ଚାକିରି କରିଥିଲେ, ତାପରେ ଆପଣ ଏଇଟା ଷ୍ଟାର୍ଟ କରିଛନ୍ତି। ତ ଆପଣଙ୍କୁ ହେଇଗଲାଣି ପ୍ରାୟ 10 ବର୍ଷ ହେଲାଣି ଆପଣ ଷ୍ଟାର୍ଟ କରିଛନ୍ତି। ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ଆପଣ ଛେଳି ପାଳନ, ତ କ'ଣ ଆପଣଙ୍କର ଭିଜନ୍ ଥିଲା କି ଆପଣ କେମିତି ଷ୍ଟାର୍ଟ କରିବେ କିମ୍ବା ଆପଣଙ୍କ କ'ଣ ଲକ୍ଷ୍ୟ ଥିଲା?
ମୋ ଲକ୍ଷ୍ୟ ଥିଲା, ମୁଁ ରିଟାୟାରମେଣ୍ଟ 2009 ମସିହାରେ ହେଲି। ତା ପୂର୍ବରୁ ମୋ ପ୍ଲାନ୍ ଥିଲା ଯେ ମୁଁ ଗୋଟାରୀ ଫାର୍ମ କରିବି।
ଆଜ୍ଞା।
ଗୋଟାରୀ ଫାର୍ମ କରିବା ମୋ ଯୋଜନା ଥିଲା। ତାପରେ ମୁଁ ସର୍ଭିସ୍ ରିଟାୟାରମେଣ୍ଟ କଲିକତାରୁ ହେଲି।
ଆଜ୍ଞା।
ତା ପୂର୍ବରୁ ମୁଁ ଗୋଟେ ବର୍ଷ 6 ମାସ ଟ୍ରେନିଂ ନେଇଥିଲି କଲିକତାର କଲ୍ୟାଣୀରେ। ସେ ଟ୍ରେନିଂ କମ୍ପ୍ଲିଟ୍ କରିଥିଲି।
ଆଜ୍ଞା।
ତାପରେ ମୁଁ ଆସି ହଁ, ଛେଳି ଫାର୍ମ, ବଡ଼ ଫାର୍ମ ସେଠି କଲ୍ୟାଣୀର, ୱେଷ୍ଟବେଙ୍ଗଲରେ ଆସି ସେଇଟା କଲିକତାର, ସେଠି ମୁଁ ନେଇଥିଲି ଟ୍ରେନିଂ 6 ମାସ।
ସେଇଠି ଆପଣ ଦେଖିଥିଲେ କେମିତି କ'ଣ ଛେଳି ପାଳନ? ୱେଷ୍ଟବେଙ୍ଗଲ। ଆଜ୍ଞା। ତାହେଲେ ଆପଣ ଯେଉଁ ଫାର୍ମଟି କରିଛନ୍ତି ଛେଳି ପାଳନ ପାଇଁ, କିଛି ସହାୟତା ମିଳିଛି ସରକାରଙ୍କ ତରଫରୁ କିମ୍ବା କେଉଁ ସ୍କିମ୍ ଅଣ୍ଡରରେ ଆପଣ କରିଛନ୍ତି?
ହଁ, ମୁଁ ଏଇଟା ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେଟାକୁ ଆପ୍ଲାଏ କରିଛି। ବର୍ତ୍ତମାନ ଡକୁମେଣ୍ଟେସନ୍ ଚାଲିଛି ଆଉ ସବୁ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେବାକୁ ଯାଉଛି।
ଆଜ୍ଞା।
ମୁଁ ବର୍ତ୍ତମାନ ସୁଦ୍ଧା ସବସିଡ଼ି ଗଭର୍ଣ୍ଣମେଣ୍ଟର ପାଇନି, ମୋତେ ମିଳିବ। ଆପ୍ଲାଏ କରିଛି, ସେଗୁଡ଼ା ସବୁ ଡକୁମେଣ୍ଟେସନ୍ ହେଇଯାଇଛି।
କେତେ ଟଙ୍କା ପ୍ରୋଜେକ୍ଟ ଏଇଟା ଆପଣଙ୍କର?
ଏଇଟା ହେଉଛି ମୋର 24 ଲକ୍ଷର ପ୍ରୋଜେକ୍ଟ, 24 ଲାଖ।
ହଁ, ଆପଣଙ୍କର ତାହେଲେ ଏଇଟା ଆପଣଙ୍କ ନାଁରେ କରାହେଇଛି କିମ୍ବା ଆପଣଙ୍କର?
ନା, ମୋ ମିସେସ୍ ନାଁରେ ଏଇଟା ମୁଁ କରିଛି। ମିସେସ୍ ନିହାରୀ ନଳିନୀ ପ୍ରଧାନ, ତାଙ୍କ ନାଁରେ ମୁଁ ଏଇଟା କରିଛି।
ଆଜ୍ଞା। ତ ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି କି ଯେମିତିକି ଆମର ଦୁଷ୍ମନ୍ତ ମଉସା ଆମର ଛେଳି ଫାର୍ମଟି କରିଛନ୍ତି, ଏପିକଲର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ତାର 24 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରିଛନ୍ତି ଏବଂ ତାଙ୍କ ମିସେସ୍ ନାଁରେ କରିଛନ୍ତି, ଯେହେତୁ କି 50% ଆମର ସବସିଡ଼ି ଅଛି ମହିଳାଙ୍କ ନାଁରେ। ତ ଆପଣଙ୍କ ଯେଉଁ ଛେଳି ପାଳନ କରୁଛନ୍ତି ତାର କ'ଣ କ'ଣ ମାନେ ଭେରାଇଟି ରଖୁଛନ୍ତି, କେଉଁ ବୁଦା ରଖୁଛନ୍ତି?
ମୋ ପାଖରେ ବିଟଲର ବୁଦା ଅଛି ଆଉ ବ୍ଲାକ୍ ବେଙ୍ଗଲର ବୁଦା ଅଛି। ଟୋଟାଲ 8ଟା ବୁଦା ଅଛନ୍ତି ଆଉ ଯମୁନା ପାରିର ବି ବୁଦା ଅଛି।
ଆଜ୍ଞା। ଆଉ ବ୍ଲାକ୍ ବେଙ୍ଗଲ ବି ଅଛି ଆପଣଙ୍କ ପାଖରେ?
ହଁ, ବ୍ଲାକ୍ ବେଙ୍ଗଲ ବି ମୋ ପାଖରେ ଅଛି ବୁଦା।
ତ ଦର୍ଶକ ବନ୍ଧୁ, ପରେ ଦେଖିବା ମାନେ ସବୁ କେଉଁ କେଉଁ ଭେରାଇଟିର ଆମର ଛେଳି ଅଛି, ପରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି କି ଯେଉଁ ଆପଣ କିଛି ରୋଗ ଦେଖାଗଲା, ମାନେ କେଉଁ କେଉଁ ରୋଗ ଦେଖାଯାଉଛି ଆପଣଙ୍କ ଛେଳିରେ କିମ୍ବା ଆପଣ କେମିତି ତାକୁ ନିୟନ୍ତ୍ରଣ କରନ୍ତି କିମ୍ବା ଆପଣଙ୍କ ଭେଟନାରୀରୁ କିଛି ସୁବିଧା ମିଳେ ତା ପାଇଁ?
ମୁଁ 2010ରୁ 2021 ମୁଁ ନିଜେ ତାକୁ ଟ୍ରିଟମେଣ୍ଟ କରେ, ପ୍ଲସ୍ ଭେଟେନାରୀ ବି ସମ୍ପୂର୍ଣ୍ଣ ସହାୟତା ପାଏ। ସେଠୁ ଯେତେବେଳେ PPR, ଗଟ୍ ଫକ୍ସ, HS, deworming ସବୁ ନିଜେ ସବୁ କରାଯାଏ। ହସ୍ପିଟାଲରୁ ଆସନ୍ତି, ସେଗୁଡ଼ା ସବୁ ହସ୍ପିଟାଲ ଡକ୍ଟର ମାଧ୍ୟମରେ ସେଗୁଡ଼ା କରାଯାଏ।
ଗୋଟେ ଦୁଇଟା ରୋଗର ନାଁ କହିବେ
ଗୋଟେ ହେଲା HS, PPR।
ଯେଉଁଟାକି ମାନେ ପ୍ରବଳ ମାତ୍ରାରେ ଦେଖାଯାଏ।
ହଁ, PPR ଆମ ଏରିଆ ପାଇଁ ଏଠି PPR ଆଉ ଡିୱାର୍ମିଂ, କୁର୍ମି ଔଷଧ, ଯୋଉଟା କୁର୍ମି କହନ୍ତି, କୁର୍ମି ହୁଏ, କୁର୍ମି ଔଷଧ ଦିଆଯାଏ।
କୁର୍ମି ଔଷଧ, ହଁ, ତା ପାଇଁ ଆପଣ କ'ଣ ମେଡ଼ିସିନ ଦେଉଛନ୍ତି?
ସେଇଟା ହସ୍ପିଟାଲରୁ ନେଇନା ଆସେ। PPR ହେଲା, PPR ହେଲା ଥଣ୍ଡା, ନାକରୁ ପାଣି ବାହାରିବା ଆଉ ତରଳ ଝାଡ଼ା ହେବା, ସେ ହେଉଛି PPR।
ପିପି।
ଏଇଟା ପ୍ରତିବର୍ଷ ଦିଆଯାଏ, ସେଇଟା ଜୁନ୍ ମାସରେ ଦିଆଯାଏ।
ଆଜ୍ଞା।
ଆଉ ଡିୱାର୍ମିଂ ପାଇଁ ସେଠୁ ମେଡ଼ିସିନ ହସ୍ପିଟାଲରୁ ନେଇକିନା ଆସେ। ସେଇଟା କୁର୍ମି ଔଷଧ, କୁର୍ମି ଔଷଧ ଦିଆଯାଏ।
ଯେତେବେଳେ ଆପଣ ହଁ।
ଭେରାଇଟି ମୁତାବିକ ଆଲବେଣ୍ଡାଜୋଲ ଦିଆଯାଏ। ତାର ଅଲଗା ଅଲଗା ଅଛି। ଛୁଆ ପେଟରେ ଥିଲେ ତାକୁ ଦିଆଯିବନି ଆଲବେଣ୍ଡାଜୋଲ। ଆଲବେଣ୍ଡାଜୋଲ ଦିଆଯାଏ ଯେଉଁ ଛେଳିର ଛୁଆ ପେଟରେ ନଥିବ, ନହେଲେ ଅପରେସନ୍ ହେଇଯିବ। ଆଉ ଭ୍ୟାସିନେଲକୁ ଦିଆଯାଏ, A to Z ସମସ୍ତଙ୍କୁ ଦିଆଯାଏ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ତାଙ୍କର ରୋଗ ଏବଂ ତାର କେମିତି ନିୟନ୍ତ୍ରଣ କରିବେ ରୋଗକୁ, ବହୁତ ସାରା ଜିନିଷ କହିଲେ ଆପଣ ଜାଣିପାରିଥିବେ। ତ ଆଉ ଗୋଟେ ଜିନିଷ ପଚାରିବି ଆପଣଙ୍କ ଦର୍ଶକ ବନ୍ଧୁଙ୍କ ପାଇଁ। ତ ଆପଣ ଯଦି ଜଣେ ଆପଣଙ୍କର କେଉଁ ଚାଷୀ ଛେଳି ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବ, ତାହେଲେ ସେ କେମିତି ୱେରେ ଗଲେ ସେ ସକ୍ସେସ୍ ପାଇବ?
ସେ ପ୍ରଥମେ ଏକକାଳୀନ 100 200 ଛେଳି କରିବି ସେଇଆ ନକରି ସେମାନେ 10ଟା କିମ୍ବା 20ଟା ଛେଳି ଯଦି ଆରମ୍ଭ କରିବେ, ସେମାନେ ଭଲ ଭାବେ ସକ୍ସେସଫୁଲ୍ ହେଇପାରିବେ। ସର୍ଭିସ୍ କରିବା ବି କିଛି ଆବଶ୍ୟକତା ନାହିଁ, କିନ୍ତୁ ସେଇଗୁଡ଼ା ସେଇ ଷ୍ଟେପ୍ ନେଇ ସେମାନେ ପଡ଼ିବା ଦରକାର। 10ଟା କିମ୍ବା 20ରୁ ପ୍ରଥମେ କରିବେ, କାହିଁକିନା ତାଙ୍କର କୌଣସି ଏକ୍ସପିରିଏନ୍ସ ନଥାଏ, ଏ ବିଷୟରେ ଜାଣିନଥାନ୍ତି।
ତାହେଲେ ଯଦି କେଉଁ ଚାଷୀ ଭାଇମାନେ ଚାହିଁବେ, ତାହେଲେ ଆପଣଙ୍କର ଫାର୍ମ ରେ ଆସି ବୁଝିପାରିବେ ଆପଣଙ୍କଠୁ?
ସମସ୍ତେ ଯିଏ ବି ଆସିବ, ମୁଁ ସମସ୍ତଙ୍କୁ ଭଲ ଭାବେ ତାଙ୍କୁ ଗାଇଡ଼ କରେ, ଅପ୍ ଟୁ ମେଡ଼ିସିନ ପର୍ଯ୍ୟନ୍ତ, ଭ୍ୟାକ୍ସିନ୍, ଘର ବନେଇବା, ଘର କେମିତି ଷ୍ଟାର୍ଟ କରିବେ, ପ୍ରତ୍ୟେକ ଜିନିଷ ବିଷୟରେ ତାଙ୍କୁ ଇଏ ବୁଝାଯାଏ।
ଆଚ୍ଛା, ଆପଣ ତ କହିଲେ ଯେମିତିକି 10ଟା ଛେଳି ରଖିବେ, ତ 10ଟା ଛେଳିରେ ଆପଣଙ୍କୁ କେତେଟା ବୁଦା ରଖିବା ପାଇଁ ପଡ଼ିବ କିମ୍ବା କେଉଁ ବୁଦାଟି, କେଉଁ ଭେରାଇଟିଟା ଭଲ?
ସେ ଯଦି ରଖିବେ, ବ୍ଲାକ୍ ବେଙ୍ଗଲ ଛେଳି ରଖିଲେ ବ୍ଲାକ୍ ବେଙ୍ଗଲର ବୁଦା ରହିବା ଦରକାର। ଆଉ ଯଦି ବଡ଼ ବ୍ରିଡ଼ର ଆଣିବେ, ବିଟଲ ହଉ, ଯମୁନାପାରି ହଉ, ତାକୁ ସିରୋହି ହଉ, ସେଇ ଭେରାଇଟିର ବୁଦା ରଖିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଚାଷୀ ଭାଇଙ୍କର ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଯଦି ଆପଣ କିଛି କ୍ୱାରି ଥିବ, ଏଇ ଆମର ଛେଳି ଫାର୍ମ କେମିତି ଷ୍ଟାର୍ଟ କରିବେ, ଛେଳି ପାଳନ କେମିତି ଷ୍ଟାର୍ଟ କରିବେ, ତେଣୁ ଆପଣଙ୍କୁ ଡାଇରେକ୍ଟଲି କଥା ହେଇପାରିବେ ଆମର ଦୁଷ୍ମନ୍ତ ମଉସାଙ୍କ ସହିତ ଏବଂ ଜାଣିପାରିବେ। ତେବେ ଆଉ ଗୋଟେ ଜିନିଷ ପଚାରିବି। ଦେଖନ୍ତୁ, ଏଇ ଛେଳିରେ କାନରେ କିଛି ଟ୍ୟାଗିଂ କରାହେଇଛି। ଏଇ ଟ୍ୟାଗିଂ କ'ଣ ପାଇଁ କରାହେଇଛି କହିବେ?
ଟ୍ୟାଗିଂ ଇନ୍ସୁରାନ୍ସ କରାହେଇଛି, ସମସ୍ତ 200 ଛେଳିର ଇନ୍ସୁରାନ୍ସ କରାହେଇଛି।
ତ ଏ ଯେଉଁ ଛେଳି ଫାର୍ମଟି କରିଛନ୍ତି, ତ ଏଇଟା କେତେ କାପାସିଟି କିମ୍ବା ଆପଣଙ୍କର କେତୋଟି ଛେଳି ଅଛନ୍ତି?
ମୋ ପାଖରେ 200 ଛେଳି ଅଛନ୍ତି। ଆଉ 200 ଛେଳି ପାଇଁ ବୋଲି ଘର କାପାସିଟି ହେଉଛି 100 ଫୁଟ ଲମ୍ବା, 18 ଫୁଟ ଚଉଡ଼ା ଆଉ 19 ଫୁଟ ହାଇଟ୍ ହେବା ଉଚିତ।
ଆପଣଙ୍କ ପାଖରେ ଏବେ 200 ଛେଳି ଅଛନ୍ତି?
ଛେଳି ଅଛନ୍ତି, 200।
ତ 200 ଛେଳି ପାଇଁ ଆପଣ କେତେ ଜଣ ଲୋକ ରଖିଛନ୍ତି, ମାନେ ଦେଖାଶୁଣା କରିବା ପାଇଁ?
3 ଜଣ ଲୋକ ଅଛନ୍ତି।
3 ଜଣ। ତ ଆପଣ ଯେଉଁ ଛେଳିକୁ କ'ଣ ଫଡର ଭାବରେ ଦେଉଛନ୍ତି କିମ୍ବା କ'ଣ ଖାଇବା ଦାନା କିମ୍ବା କ'ଣ ଦେଉଛନ୍ତି କୁହନ୍ତୁ।
ଛେଳି ବାହାରକୁ ଯାଆନ୍ତି, ସକାଳୁ 9ଟା ବେଳେ ଯିବେ, ସନ୍ଧ୍ୟା 5ଟାରେ ଆସନ୍ତି। ଆସିଲା ପରେ ସେମାନଙ୍କୁ ଖାଇବାକୁ ଦିଆଯାଏ ମକା ଦାନା ଆଉ ଗହମ ଗୁଣ୍ଡ ପ୍ଲସ୍ ଚିନି, ଇଏ ଚିନି, ଲୁଣ ଗୋଟେ କେଜି।
ଲୁଣ ଗୋଟେ କେଜି।
ପ୍ରତିଦିନ।
ତେବେ ଆମର ଯେଉଁ ଆପଣ କେମିତି ଘର ପ୍ରସ୍ତୁତ କରିଛନ୍ତି ଆମର ଛେଳି ଫାର୍ମ ପାଇଁ, ତ ଚାଲନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା।
ଭିତରକୁ ଆସିବେ।
ତେବେ ମଉସା, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଘରଟା କେତେ କାପାସିଟିର ଆପଣଙ୍କର ଅଛି ଆଉ କେତୋଟି ଛେଳି ପାଇଁ, କିମ୍ବା ଘର ଆପଣ କେମିତି ଗୁହାଳଟି ତିଆରି କରିବେ, ତା ବାବଦରେ କିଛି କୁହନ୍ତୁ।
ଗୁହାଳ କରିବା ପୂର୍ବରୁ ଛେଳିମାନେ ହେଲେ ଶୁଷ୍କ ଡ୍ରାଏ ଜାଗାରେ ସେମାନେ ରହିବା ପାଇଁ ଲାଇକ୍ କରନ୍ତି। ସେଥିପାଇଁ ଆମେ ତାଙ୍କୁ ତଳୁ 3 ଫୁଟ 3.5 ଫୁଟ ଉଚ୍ଚତା ହେବା ଦରକାର। ତାପରେ ପଟା ଉପରେ ରହନ୍ତି, ଯେମିତି ଏଇ ଷ୍ଟେଜରେ ଅଛନ୍ତି, ଏଇଟା ଦେଖନ୍ତୁ। ଏଇ ପଟା ଉପରେ ସେମାନେ ରହିବେ।
ଏଇଟା ଆପଣ କେତେ ଫୁଟ ରହିବା କଥା?
3.5 ଫୁଟ ଉଚ୍ଚତା ରହିବା ଦରକାର। ତଳୁ ଗ୍ରାଉଣ୍ଡ ଫ୍ଲୋର।
ଗ୍ରାଉଣ୍ଡ ଫ୍ଲୋରରୁ ସାଢ଼େ ଆଜ୍ଞା, ତ ଆ ଉପରେ ଛେଳି ରହିବେ?
3.5 ଫୁଟ। ଛେଳି ରହିବେ, ପଟା ଭାଡ଼ା ହବ, ପଟା ଭାଡ଼ା ଉପରେ ସେମାନେ ରହିବେ। ପଟା ପଡ଼ିବା ଦରକାର, ତାଙ୍କୁ ଡ୍ରାଏ ଦରକାର।
ଡ୍ରାଏ ଜାଗା ଦରକାର।
ଡ୍ରାଏ ଆଉ ଶୁଷ୍କ ରହିବା ଦରକାର।
ଯୋଉ ଆମର ଏଇଟା ମଳ
ହଁ, ସେ ତଳକୁ ଆସିବ, ତଳୁ ସଫା ହଁ, କଲେକ୍ଟ ଇଏ କଲେକ୍ଟ କଲା ପରେ ଏଇ ମଳ ଆପଣଙ୍କର ଚାଷ ଜମିରେ ଆଉ ସାର କିଛି ଦରକାର ନୁହେଁ, ଏଇ ୟାକୁ ପ୍ରୟୋଗ କରିବେ ଆପଣ।
ତଳୁ ଆପଣ ଏଠୁ କଲେକ୍ଟ ଏଇ ଯୋଉ ଆଜ୍ଞା, ତାହେଲେ ଆପଣଙ୍କର ଏଇ ଘରଟି କେତେ ସ୍କୋୟାର ଫୁଟ ଅଛି?
ଇଏ ହେଉଛି 100 ଫୁଟ ଲମ୍ବା, 18 ଫୁଟ ଚଉଡ଼ା, ହାଇଟ୍ ହେଉଛି 19 ଫୁଟ।
19। ତେବେ ମଉସା, ଆପଣଙ୍କୁ ପଚାରିବି କି ଯେମିତି ଆପଣଙ୍କର ଏଇ ଲୋକାଲ ମାର୍କେଟରେ କେଉଁ ବ୍ରିଡ଼ର ମାନେ ଚାହିଦା ବେଶୀ ଅଛି କିମ୍ବା ଆପଣ ସେଇ ବ୍ରିଡ୍ ବେଶୀ ଚାଷ କରୁଛନ୍ତି, କେଉଁ ବ୍ରିଡ୍ ଲୋକାଲରେ କେଉଁଟା ବେଶୀ ଭ୍ୟାଲ୍ୟୁ ଅଛି ଆପଣଙ୍କର?
ଆମର ଏଇ ଲୋକାଲ ମାର୍କେଟରେ ବ୍ଲାକ୍ ବେଙ୍ଗଲର ଅଛି ଭ୍ୟାଲୁ, ସିରୋହିର ବି ଭ୍ୟାଲୁ ଅଛି, ପ୍ଲସ୍ ବିଟଲର। ଆଉ ଏଠି ଆମର ସେଲିଂ ତ କିଛି ପ୍ରୋବ୍ଲେମ୍ କିଛି ହୁଏ ନା। ପ୍ରୋବ୍ଲେମ୍ ହେଉଛି ଏଠି ଆସିନା ଘର ପାଖରୁ ନେଇଯାଆନ୍ତି। ୟାର ଭ୍ୟାଲୁଏସନ୍ ଏମିତି, ଆପଣ ଆଉ ଜୁଗି ପାରିବେ ନାହିଁ।
ଆଜ୍ଞା, ତ ତେବେ ଆପଣ ଯେଉଁ କେତେ କେଜି ହେଲେ ଆପଣଙ୍କର ଛେଳିଟି ଆପଣ ବିକ୍ରି ପାଇଁ ତାକୁ ମାର୍କେଟକୁ ଛାଡ଼ି ଦିଅନ୍ତି?
ମୁଁ ଖାସି ଗୁଡ଼ାକ 15ରୁ 20 କେଜି ଭିତରେ ବିକ୍ରି କରେ। ସେଗୁଡ଼ାକ ହେଉଛି ତାର ଏଜ୍ ହେଉଛି 14 month to 18 month ଭିତରେ ସେମାନେ 15 ଟୁ 20 କେଜି ହୁଅନ୍ତି। ଆଉ ଅଧିକା ସମୟ ଆମର ବେଶୀ ଛେଳି ଆମେ
14ରୁ 15 ମାସ ଭିତରେ ସେମାନେ ରେଡ଼ି ହେଇଯାନ୍ତି, 15 କିଲୋରୁ
18 କେଜି, 20 କେଜି ଭିତରେ ହେବେ ଆଉ।
ତେବେ ଯଦି କୌଣସି ବେପାରୀ ଆପଣଙ୍କ ପାଖରୁ ନେବେ, ଆପଣଙ୍କୁ କଣ୍ଟାକ୍ଟ କରିବେ, ତାହେଲେ ତାଙ୍କର ବେପାରୀଙ୍କ ପାଇଁ କ'ଣ କେମିତି ରେଟ୍ ରଖୁଛନ୍ତି?
ହଁ, ନିଅନ୍ତୁ। ବେପାରୀ ପାଇଁ Concession per KG ₹50, ₹100 ଇଏରେ କନସେସନରେ ତାଙ୍କୁ ଦିଆଯାଏ। ନହେଲେ ସେମାନେ ନେଇ ନେବେ ଏଠୁ ପାଖରୁ ତ ନେବେନି ମୋ ପାଖରୁ। ଆଉ ପ୍ରତି ତାର ଭ୍ୟାଲୁଏସନ୍ ଗୋଟେ ଗୋଟେ 8,000 10,000 ଭିତରେ ଯାଆନ୍ତି। 1.5 18 ମାସ ଭିତରେ ସେମାନେ ଏତିକି ରେଟ୍ରେ ଯିବେ।
ତାହେଲେ ଆଉ ଗୋଟେ କଥା ମୁଁ ଲାଷ୍ଟ ଏଟା ପଚାରିବା ପାଇଁ ଚାହୁଁଛି। ତେବେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଏଇ ଫାର୍ମକୁ ଆପଣ ବଢ଼େଇବେ କିମ୍ବା ଆଉ କ'ଣ ଆପଣଙ୍କର ଇଚ୍ଛା ଅଛି ଏଇ ଫାର୍ମକୁ ନେଇକି?
ନା, ମୋ ପାଖରେ ବର୍ତ୍ତମାନ 200 ଛେଳି ଅଛି। ଭବିଷ୍ୟତରେ ମୁଁ 400 ଛେଳି, 500 ଛେଳି ବି ରଖିବି ଆଉ ଡେଭଲପ୍ କରିବା ନା, ବଢ଼ିବ ଆଉ ଫାର୍ମ ବଢ଼ିବ।
ତେବେ ଦର୍ଶକ ବନ୍ଧୁମାନେ, ଆଜି ମଉସା ବହୁତ କଥା କହିଛନ୍ତି, ଛେଳି ପାଳନ କେମିତି ଷ୍ଟାର୍ଟ କରିବେ, କ'ଣ ରୋଗ ରହୁଛି, କେମିତି ଘର ପ୍ରସ୍ତୁତ କରିବେ କିମ୍ବା ଆପଣଙ୍କର ସରକାରଙ୍କ କ'ଣ ସ୍କିମ୍ ରହିଛି, ବହୁତ ସାରା ଜିନିଷ କହିଛନ୍ତି। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଛେଳି ପାଳନ ପାଇଁ କ'ଣ କ'ଣ ଷ୍ଟେପ୍ ଆପଣ ଗ୍ରହଣ କରିବେ, କେମିତି ସକ୍ସେସ୍ ହେବେ, ବହୁତ ସାରା ଜିନିଷ ଆପଣ ଜାଣିପାରିଥିବେ। ତ ଯଦି ଏଇ ଭିଡ଼ିଓର କିଛି ଆପଣଙ୍କ ଡାଉଟ୍ ଥିବ କିମ୍ବା କ୍ୱେରି ଥିବ, ତାହେଲେ ଆପଣ ଆମର ଚ୍ୟାନେଲର ଇନବକ୍ସରେ ଆପଣ ମେସେଜ୍ କରିପାରିବେ କିମ୍ବା ତଳେ ଦିଆଯାଇଥିବା ଡେସ୍କ୍ରିପସନରେ ଆମର ଇନଷ୍ଟାଗ୍ରାମ ଆଇଡି କିମ୍ବା ଆମର ଇମେଲ୍ ଆଇଡ଼ିରେ ପଚାରି ବୁଝିପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଯାହାଫଳରେ ମୁଁ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ଜୟ ଯବାନ, ଜୟ କିଷାନ।